ପ୍ରତ୍ୟେକ ବର୍ଷ ମୁଁ କିଛି ନା କିଛି ଖାଦ୍ୟ ଶସ୍ୟରେ ବନାଇଥାଏ। ଆଉ ବିଶ୍ୱକପ୍ ଯେଉଁ ସାରା ବିଶ୍ୱରେ ଆମର ହକି ୱାର୍ଲଡ଼ କପ୍ ଚାଲିଛି, ସେଥିପାଇଁ ନେଇ ଗୋଟେ ନଡ଼ିଆ ସଢ଼େଇ ଆଉ ଖାଦ୍ୟ ଶସ୍ୟ, ଯେଉଁଟାକି ଆମର ରୋଷେଇଶାଳାର ପର୍ଜନା ପେଡ଼ି, ସେଥିରେ ନେଇ ଆସିଛି। ମୁଁ ଗୋଟେ ହକି ୱାର୍ଲଡ଼ କପ୍ଟି ବନେଇ ଆସିଛି ଛୋଟିଆ ଷ୍ଟାଡ଼ିୟମଟି, ଯେଉଁଟାକି ଏଇଟା କୌଣସି ରେକର୍ଡ଼ରେ ସ୍ଥାନ ପାଇବ ବୋଲି ମୋର ଆଶା ଅଛି।
ବିଶ୍ୱକପ୍ ହକି ପାଇଁ ଚଳଚଞ୍ଚଳ ସମଗ୍ର ଓଡ଼ିଶା। ସହରର ବିଭିନ୍ନ ସ୍ଥାନକୁ ଲିଚୁ ଲାଇଟ୍ ଏବଂ ହକି ଷ୍ଟିକ୍ରେ ସଜାଯାଇଛି। ଏହି ଉପଲକ୍ଷେ ଗ୍ରାମଠାରୁ ଆରମ୍ଭ କରି ସହର ଯାଏଁ ବିଭିନ୍ନ ସ୍ଥାନରେ ଉତ୍ସବ ପାଳନ ହେଉଛି। ସରକାର ମଧ୍ୟ ଏହି ଅବସରରେ ବିଭିନ୍ନ ପ୍ରକାର ଆୟୋଜନ କରୁଛନ୍ତି। ଜନସାଧାରଣମାନଙ୍କ ସହିତ ରାଜ୍ୟର କଳାକାରମାନେ ମଧ୍ୟ ଖେଳାଳିମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ନିଜର ବିଭିନ୍ନ କଳାକୃତି ପ୍ରଦର୍ଶନ କରୁଛନ୍ତି। କିଏ କେକ୍ରେ ହକି ଷ୍ଟାଡିୟମ କରୁଛନ୍ତି ତ କିଏ ପେନ୍ସିଲ ମୁନରେ ୱାର୍ଲଡ କପ୍ ଟ୍ରଫି କରିଛନ୍ତି। ସେହିପରି ନଡ଼ିଆ ଖୋଳରେ ମିନି ହକି ଷ୍ଟାଡିୟମ ତିଆରି କରି ଚର୍ଚ୍ଚାକୁ ଆସିଛନ୍ତି ବ୍ରହ୍ମପୁରର ହରିଗୋବିନ୍ଦ ମହାନ୍ତି।
ପ୍ରତ୍ୟେକ ବର୍ଷ ମୁଁ କିଛି ନା କିଛି ଖାଦ୍ୟ ଶସ୍ୟରେ ବନାଇଥାଏ। ଆଉ ବିଶ୍ୱକପ୍ ଯେଉଁ ସାରା ବିଶ୍ୱରେ ଆମର ହକି ୱାର୍ଲଡ଼ କପ୍ ଚାଲିଛି, ସେଥିପାଇଁ ନେଇ ଗୋଟେ ନଡ଼ିଆ ସଢ଼େଇ ଆଉ ଖାଦ୍ୟ ଶସ୍ୟ, ଯେଉଁଟାକି ଆମର ରୋଷେଇଶାଳାର ପର୍ଜନା ପେଡ଼ି, ସେଥିରେ ନେଇ ଆସିଛି। ମୁଁ ଗୋଟେ ହକି ୱାର୍ଲଡ଼ କପ୍ଟି ବନେଇ ଆସିଛି ଛୋଟିଆ ଷ୍ଟାଡ଼ିୟମଟି, ଯେଉଁଟାକି ଏଇଟା କୌଣସି ରେକର୍ଡ଼ରେ ସ୍ଥାନ ପାଇବ ବୋଲି ମୋର ଆଶା ଅଛି। ପ୍ରାୟ ଆମର 12-13 ପ୍ରକାର ଜିନିଷ ଲାଗିଛି, ଯେଉଁଟା ମୁଗ, କୋଳଥ, ମାଣ୍ଡିଆ, ଆମର ଜାଇଫଳ, ଜାଇ ଏସବୁ ଜାଗା ଲାଗିଛି। ଆଉ ଆମର ଦେଖିବେ ଏପରି ଜିନିଷ ଯେଉଁଟାକି ଆମର ଅଳେଇଚ, ଲବଙ୍ଗ ଏସବୁରେ ନେଇ ବନେଇ ଆସିଛି।
କେତେ ଦିନ ଲାଗିଥିଲା?
ଏଇଟାକୁ ଘରୁ ଡ୍ୟୁଟି ସମୟ ସାରିଲା ପରେ ଆମକୁ 15 ଦିନ ଖଣ୍ଡେ ଲାଗିଥିଲା, ଯେଉଁଟାକି 2 ଘଣ୍ଟା ଲେଖା ସମୟ ନେଇକିରି ଆସିଥିଲି।
କେବଳ ସେତିକି ନୁହେଁ, ସେ ପୂର୍ବରୁ ଜାଇଫଳ, ଗୁଆ ଓ ହଳଦୀରେ ନିର୍ମିତ ତିନି ରଥ ତିଆରି କରି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି। ତେବେ ଦେଖିବାକୁ ବାକି ରହିଲା ମ୍ୟାଚ୍ଟି କେତେ ରୋମାଞ୍ଚକର ହେବ, ଘରୋଇ ଟିମ୍ ଇଣ୍ଡିଆ କିପରି ଖେଳ ପ୍ରଦର୍ଶନ କରିବ। ବ୍ରହ୍ମପୁରରୁ ବାବୁଲା ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ ଲାଇଭ୍।